ସନ୍ତୋଷ କୁମାର ସାହୁ, ମୁଁ ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ ଆପଣ ଆସିଲେ ନାହିଁ? ଅନୁଭୂତି କହିବେ ପ୍ରଭୁଙ୍କର। ସେ ଦିନ ଆପଣଙ୍କର ଆଶୀର୍ବାଦ ଦିନ, ପ୍ରଭୁ ଆଶୀର୍ବାଦ କରିଛନ୍ତି, କ'ଣ ହେଲା ଆପଣଙ୍କର?
ମୋର ମାନେ ମୁଁ ବାହାଘର ସାରା ଏଠି ହେଇଥିଲା ପୁରୀରେ। ତାପରେ ପ୍ରଭୁଙ୍କ ପାଖରେ ମାନସିକ କରିକି ଯାଇଥିଲି, ପୁଅ ଯଦି ହେବ ବୋଇଲେ ଆଉ ଥରେ ଦର୍ଶନ କରିବି ଆଉ ବାଳ କାଢ଼ିକି ଯିବି। ହେଲେ ପ୍ରଥମ ଥର ଯେତେବେଳେ ଝିଅ ଜନ୍ମ ହେଲା, ତାପରେ ମୁଁ ବୋଇଲି ପୁଅ ନହେଲେ ଯିବି ନାହିଁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାପରେ ପ୍ରଥମ ଥର, ଦ୍ୱିତୀୟ ଟାଇମ୍ ଝିଅ ଦେଲେ, ପୁଅ ଦେଲେ। ପୁଅ ଦେଲା ପରେ ମୁଁ ଆସିକି ଦୁଇ ଜଣ ଯାକର ଗୋଟେ ଥର ବାଳ କାଢ଼ିକି ଗଲି। ୟା ଗୋଟେ ବଡ଼ ଅନୁଭୂତି।
ମାନେ ଆପଣ ଜଗନ୍ନାଥଙ୍କୁ କହିଲେ, ପୁଅ ନଦେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ କ୍ଷେତ୍ର
ଯିବି ନାହିଁ।
ଏମିତି କେମିତି ସାହସ ହେଲା ଆପଣଙ୍କର କହିବା ପାଇଁ?
ପ୍ରଭୁଙ୍କ ଉପରେ ଭରସା ଥିଲା ବହୁତ। ସେ ମୋତେ ବାହା ଯେହେତୁ କରିଛନ୍ତି, ମୁଁ ବୋଇଲି ପୁଅ ନଦେଲେ ଯିବି ନାହିଁ।
ଯେଉଁଠି ଭରସା ବିଶ୍ୱାସ ଥାଏ, ସେଠି ସାହସ ଥାଏ।
ହଁ। ଆଉ ବର୍ତ୍ତମାନ 20 ମସିହାରେ ଗୋଟେ ମୋର ବିରାଟ ଘାଟ ଥିଲା। ମାନେ ଜାତକ ରାଶି ଅନୁସାରେ ବଡ଼ ଘାଟଟେ, ମୃତ୍ୟୁ ଘାଟ ଅଛି ବୋଲି କହୁଥିଲେ। ସେଇଟା ଅଟୋମେଟିକ୍ ପ୍ରଭୁ ପାର କଲେ ସେ ହିଁ।
ସେଇଟା ତ କହିବେ ଆପଣ ହାତ ତଳକୁ କରିକି ଆନନ୍ଦରେ ଠିଆ ହେଇ, ସେଇ ଘଟଣାଟା ଆଗ ଆମର।
ନାଇଁ, ଆଉ ସେତିକି ଆଜ୍ଞା।
ସେଇ ଯେଉଁ ମୃତ୍ୟୁ ମୁଖରୁ ଯେଉଁ ବଞ୍ଚିଲେ ଆପଣ, କ'ଣ ଘଟଣା ହେଲା, କେମିତି କ'ଣ?
କିଛି ହେଇନି ସାର୍। ଗୋଟେ ଛୋଟିଆ ପଡ଼ିଗଲାଟା, ମାନେ ଠେଲିଦେଲା ଭଳିଆ କି ପଛରୁ ଲାଗିଲା। ମୁଁ ମାନେ ବ୍ୟାକ୍ ସାଇଡ଼୍ରେ ପଡ଼ିଥିଲେ ମୁଣ୍ଡ ମାଡ଼ ହେଇଥାନ୍ତା, କିନ୍ତୁ ମୁଁ ଆଗ ପଟେ ଝୁଙ୍କିକି ପଡ଼ିଲି, ଯାହାଫଳରେ ଆଉ କିଏ ପଛରୁ ଠେଲିଲା ଭଳିଆ ଲାଗିଲା, ସେ ଘାଟଟା ପାର ହେଇଗଲା ଆଜ୍ଞା, ବଡ଼ ଘାଟ।
କେଉଁଠି ଏ ଘଟଣା କ'ଣ ହେଲା?
ନାଇଁ, ଘରେ ଏକା, ମାନେ ଫାଉଣ୍ଡେସନ୍ ଉପରୁ ତଳକୁ ଖସୁଥିଲି। ନୂଆ ଘର ତିଆରି କାମ ଚାଲିଥିଲା, ସେଠୁ ଖସୁଥିଲି, ପଛରୁ ଜଣେ, ମୁଁ ଖସିକି ପଡ଼ିଗଲା ବେଳକୁ ପଛପଟୁ ଜଣେ କିଏ ଠେଲିଲା ଭଳିଆ ଲାଗିଲା। ମୁଁ ଆଗ ପଟେ ଝୁଙ୍କିକି ପଡ଼ିଲି, ଯାହାଫଳରେ ପଛପଟେ ମାଡ଼ ହେଇଥିଲା, ସିରିୟସ୍ ଘଟଣା ହେଇଥିଲା ସେ 2020ରେ ଏକା। ଆଉ ସେଇଠୁ ସେ ଘଟଣା ପାର କଲେ ପ୍ରଭୁ ଏକା, ପ୍ରଭୁ ଆଉ ସବୁ ଜିନିଷର।
ସେଇଟା ଛୋଟିଆ ଘଟଣା, କିନ୍ତୁ ଆପଣଙ୍କୁ ବଡ଼ ଲାଗୁଛି। ପଛ ଯଦି ମାଡ଼ ହେଇଥାନ୍ତା, ଆପଣ ଆଉ ଏଠି ଆସିନଥାନ୍ତେ।
ନାଇଁ, ଶେଷ ହେଇଯାଇଥାନ୍ତା। ଯାହା ଜାତକ ଅନୁସାରେ କହୁଥିଲେ, ସେ ଘଟଣା ଘଟି ଯାଇଥାନ୍ତା ସେଠି।
ତାପରେ ଜାତକକୁ ଦେଖେଇଲେ ନା ତା ପୂର୍ବରୁ?
ପୂର୍ବରୁ କହିଥିଲେ, ମୁଁ ଦେଖେଇ ନଥିଲି, ଜଣେ କହିଥିଲେ।
ଆପଣ ଜାଣିକି ବି ସତର୍କ ରହିପାରିଲେନି?
ସତର୍କ ରହୁଥିଲି, ତଥାପି ଠାକୁରଙ୍କୁ ଭରସା କରିକି ଥିଲି, ପ୍ରଭୁ ଯାହା କରିବେ ପ୍ରଭୁକୁ ପାର କରିଦେବେ।
ପ୍ରକୃତରେ ବିପଦ ଘାଟି ଜାଣିକି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିଲେ ବୋଲି ନିଜେ କହୁଛନ୍ତି ଜୀବନୀଟି ରହିଛି।
ହଁ, ଜୀବନଟା ରହିଛି, ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ। ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ସବୁବେଳେ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ସେଇ ଭାବ ଭିତରେ ରୁହନ୍ତୁ। ଭାବଗ୍ରାହୀଙ୍କ ପାଖରେ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।